ନା, ମୁଁ ଲୁଚିକି କେବେ ବାହା ହେବିନି। ଅମର ଆଉ ନିକିତା ସବୁବେଳେ ଆପଣମାନଙ୍କ ହୃଦୟରେ ରାଜ କରନ୍ତି। ଆଜି ବି ସେଇ ପ୍ଲାନିଂରେ ଆମେ ଏ ଗୀତକୁ ରିଲିଜ କରୁଛୁ। ବହୁତ ହି ଭଲ।
ନିକଟ ଅବସ୍ଥାରେ ନିକିତା।
ନିକିତାର ପାଳି ଏବେ ପଡୁନି। ନିକିତାର ବିବାହ ଏବେ ରିସେଣ୍ଟଲି ହଉଛି ଦିଟା ଫିଲ୍ମ ସାଙ୍ଗରେ। ଯେବେ ସମୟ ଆସିବ, ସେଦିନ ସ୍ପେଶାଲି ପ୍ରେମ ଖବର ବାଣ୍ଟିବା ପାଇଁ ପ୍ରେସ୍ ମିଟ୍ କରିକି ଦବ। ଏବେ ଜାଣିବେ ସେମିତି ଉଠେଇକି ଅମର ମତେ ସିନ୍ଦୁର ଦେଇଛନ୍ତି। ଅମର ୟାକୁ ମିଶେଇଲେ 6 ଥର ହେଇଯିବ। ଦିଲ ଦେଇଛି ପ୍ରେମ ଖବର ହଉଛି ଆମର ମ୍ୟୁଜିକ ଭିଡିଓର ଟାଇଟଲ, ଯୋଉଟା ପ୍ରେମ ଖବର। ସେ ବିଷୟରେ ବେଶୀ କିଛି କହିବାର ନାହିଁ। ଆଜି ରିଲିଜ ହେଇସାରିଛି ଗୀତ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଶା ମ୍ୟୁଜିକ ୟୁଟ୍ୟୁବ ଚ୍ୟାନେଲରେ ଗୀତ ଅଲରେଡି ରିଲିଜ ହେଇସାରିଛି। ଶୀଘ୍ର ଶୀଘ୍ର ଯାଆନ୍ତୁ, ଗୀତକୁ ଏନ୍ଜୟ କରନ୍ତୁ, ବହୁତ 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 ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମ ଭ୍ୟୁଜ ବହୁତରୁ ବହୁତ ଅଧିକା ହଉ। ଆପଣ ନିଜେ ବି ଦେଖନ୍ତୁ, ଅଲଗା ଲୋକଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଯେମିତି ଦେଖିବେ, ଗୀତକୁ ଏନ୍ଜୟ କରିବେ। ତାପରେ କହିବି, ଆମ ଯୋଡ଼ିକୁ ତ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି ଆପଣମାନେ। ଅମର ଆଉ ନିକିତା ସବୁବେଳେ ଆପଣମାନଙ୍କ ହୃଦୟରେ ରାଜ କରନ୍ତି। ଆଜି ବି ସେଇ ପ୍ଲାନିଂରେ ଆମେ ଏ ଗୀତକୁ ରିଲିଜ କରୁଛୁ। ବହୁତ ହି ଭଲ। କିନ୍ତୁ ସବୁବେଳେ ରୋମାଣ୍ଟିକ ଟ୍ରାକରେ ଗୀତ କରି ଆସିଛୁ। ଏଥରକ ରୋମାଣ୍ଟିକ ସାଙ୍ଗରେ ଡାନ୍ସ ନମ୍ବର ବି, ଡାନ୍ସ ବି ଦେଖିବେ, ଆପଣଙ୍କ ଫେଭରେଟ ଯୋଡ଼ିଙ୍କର ଗୀତ ଏନ୍ଜୟ ବି କରିବେ। ଆମର ଯିଏ ମ୍ୟୁଜିକ ଡିରେକ୍ଟର ଅଛନ୍ତି ପ୍ରଦୀପ ସାର୍, ନୂଆ ପାଦ ଦଉଛନ୍ତି ଇଣ୍ଡଷ୍ଟ୍ରିରେ, କିନ୍ତୁ ବହୁତ ଭଲ ସୁନ୍ଦର ସୁନ୍ଦର ଗୀତ ଆଣୁଛନ୍ତି। ସିଙ୍ଗର କଣ୍ଠଦାନ କରିଛନ୍ତି ଏସ୍ ଜିତୁ ଆଣ୍ଡ ସୌଜନ୍ୟା। ସୋ ରିକ୍ୱେଷ୍ଟ କରୁଛି, ସମସ୍ତେ ନୂଆ ଅଛନ୍ତି, ସମସ୍ତେ ଭଲରେ କାମ କରୁଛନ୍ତି। ଆଣ୍ଡ ସ୍ପେଶାଲି ଆମ ଡିରେକ୍ଟର ହଉଛନ୍ତି ବାବୁ ଭାଇ। ସିଏ ନୂଆ ନାହାନ୍ତି ଇଣ୍ଡଷ୍ଟ୍ରିରେ, ବହୁତ ହି ପୁରୁଣା। ଆଉ ଏବେ ରିସେଣ୍ଟଲି ବହୁତ ସାରା ମ୍ୟୁଜିକ ଭିଡିଓସ୍ କାଢୁଛନ୍ତି, ଆଗକୁ ଆଣୁଛନ୍ତି, ସୁନ୍ଦର ସୁନ୍ଦର ମ୍ୟୁଜିକ ଭିଡିଓ କରୁଛନ୍ତି। ସୋ ପୁରା ଟିମ୍ ବହୁତ ପରିଶ୍ରମ କରିକି ମ୍ୟୁଜିକ ଭିଡିଓଟି କରୁଛୁ। ଆଶା କରୁଛୁ ଆପଣମାନେ ଏନ୍ଜୟ।
ମ୍ୟାଡ଼ାମ, ପୂର୍ବରୁ ବହୁତ ମ୍ୟୁଜିକ୍ ଫିଲ୍ମ ମଧ୍ୟ କରିଛନ୍ତି ଆଉ ବହୁତ ଭଲ ପାଇବା ମଧ୍ୟ ସାଉଁଟିଛନ୍ତି। ଆପଣ ଯୋଉଠିକି ଦର୍ଶକ ଏତେ ମାତ୍ରାରେ ପସନ୍ଦ କରନ୍ତି ଯେ ଆପଣ ବିବାହ ବନ୍ଧନରେ ମଧ୍ୟ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି।
ସେଇଟା ତ ଅଲରେଡି ଆପଣମାନେ ମାନି ଦେଇଛନ୍ତି, ପୋଷ୍ଟରରେ ଦେଖିପାରୁଥିବେ, ଫଟୋରେ, ଯୋଉଟା ଗୀତରେ ବି ଦେଖିପାରିବେ। ଆଉ ବିବାହ ତ ଏବେ ଯେହେତୁ ସିଜନ ଆରମ୍ଭ ହେଇଯାଇଛି, ଆମର ବହୁତ କଳାକାର ମାନେ ଆଜିକାଲି ଭିତରେ ବହୁତ ବାହା ହଉଛନ୍ତି। ଆପଣ ତାଙ୍କୁ ପଚାରନ୍ତୁ ତାଙ୍କ ବିବାହ ବନ୍ଧନ ବିଷୟରେ।
ତାହେଲେ ନିକିତାଙ୍କ ପାଳି ପଡୁଛି ନିକଟ ଭବିଷ୍ୟତରେ।
ନିକିତାର ପାଳି ଏବେ ପଡୁନି। ନିକିତାର ବିବାହ ଏବେ ରିସେଣ୍ଟଲି ହଉଛି ଦିଟା ଫିଲ୍ମ ସାଙ୍ଗରେ, ହେଇସାରିଲାଣି, ତାର କାମ ଚାଲିଛି।
ନିକିତାଙ୍କ ଦିଲ କି ପ୍ରେମ ଖବର ଆସିଲାଣି?
ପ୍ରେମ ଖବର ତ ଆମେ ଦବା ଆପଣମାନଙ୍କ ମାଧ୍ୟମରୁ ହିଁ, ଏବେ ଦେଇନୁ। ଯେବେ ସମୟ ଆସିବ, ସେଦିନ ସ୍ପେଶାଲି ପ୍ରେମ ଖବର ବାଣ୍ଟିବା ପାଇଁ ପ୍ରେସ୍ ମିଟ୍ କରିକି ଦବା।
ଖବର ଆସିବ ନା ଖବର?
ନାଇଁ, ଖବର ଆସିବ। ଆପଣମାନେ କଣ ଚାହୁଁଛନ୍ତି, ମୁଁ ବାହା ନ ହବୁ, ସିଙ୍ଗଲ ରୁହେ? ବାହା ହେବି ନା।
ନିକିତା ଏତେ ସୁନ୍ଦର ଦେଖାଯାଉଛନ୍ତି, ତା ପାଇଁ କଣ ଅମରଙ୍କର
ତାଙ୍କର କିଛି ଅବଦାନ ନାହିଁ। ମୁଁ ପିଲାଟି ଦିନରୁ ସୁନ୍ଦର। ମୋ ବାପା ମା ମତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ।
ଚାଙ୍ଗୁମାଡ଼
ଚାଙ୍ଗୁମାଡ଼ କେବେ ହବ?
ଚାଙ୍ଗୁମାଡ଼ ତ ଏବେ ରାଜ କରୁଛି। ଆପଣମାନେ ବହୁତ ସାରା ସେ ଚାଙ୍ଗୁମାଡ଼ ଭିଡିଓକୁ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, କିନ୍ତୁ ରିଅଲ ଲାଇଫ ଚାଙ୍ଗୁମାଡ଼ କଥା ଏବେ କହିପାରିବିନି।
ସତରେ ଚାଙ୍ଗୁମାଡ଼।
ଆଚ୍ଛା, ନିକିତାଙ୍କ ସିନ୍ଦୁର କାହିଁ ଦେଖାଯାଉନି ପୋଷ୍ଟର?
ସେଇଟା ଆକ୍ଚୁଆଲି ସିନ୍ଥି ତଳେ ଲୁଚି ଯାଇଛି। ଗୀତ ଯଦି ଦେଖିବେ, ଜାଣିବେ ସିନ୍ଥି ଉଠେଇକି ଅମର ମତେ ସିନ୍ଦୁର ଦେଇଛନ୍ତି, ଯୋଉଟା ମିଛ ବିବାହ।
ଏଇଟା କେତେ ଥର ଦେଲେଣି?
ଏଇଟା ମିଶେଇଲେ କି ଅମର କେତେଥର ଦେଲେଣି ନା?
ଅମର କେତେ?
ଅମର ୟାକୁ ମିଶେଇଲେ 6 ଥର ହେଇଯିବଣି। ସିରିଏଲରେ 3 ବର୍ଷ, ତାପରେ ମ୍ୟୁଜିକ ଭିଡିଓରେ 2 ଥର।
ପ୍ରାୟ ହିରୋଇନ ଫିଲ୍ମରେ ହଉ କି ସିରିଏଲରେ ହଉ 222 ଥର ସିନ୍ଦୁର ନେଇ ଦେଖିତା।
ହଁ, ମୋର ଏତେ ବି କ୍ରସ୍ କରିନି, ତାଠୁ ଟିକେ କମ୍ ଅଛି।
କେତେଥର?
ନିକିତା।
ହେଇଗଲାଣି 12-13 ଥର। ହଁ।
ଏତେ ହିରୋ ଥାଉ ଥାଉ ଅମରକୁ କାହିଁ ଚୁଜ୍ କଲେ ନିକିତା? ଅମର ପାଖରେ କଣ ଏମିତି କ୍ୱାଲିଟି ଅଛି?
ଚୁଜ୍ କଲି ମାନେ ବୁଝିପାରିଲି, ମ୍ୟୁଜିକ ଜୀବନ ସାଥୀ ରୂପେ କି ଜମାରୁ ଚୁଜ୍ କରିନି।
ଜୀବନ ସାଥୀ ରୂପେ।
ମାନେ ରିଲ୍।
ରିଲରେ ତ ସେଟା ପ୍ରଡ୍ୟୁସରଙ୍କୁ ପଚାରିବେ ଆଉ ଚ୍ୟାନେଲକୁ ପଚାରିବେ କି ଆମ ଦି ଜଣଙ୍କୁ ପେୟାର କାହିଁ କଲେ।
ଆପଣଙ୍କ କ୍ୟାରେକ୍ଟର କାହିଁକି ଅମରଙ୍କ କ୍ୟାରେକ୍ଟର?
ସେଇଆ ତ, ସିଏ କାହିଁକି ଆମକୁ ଅମରକୁ ଟିଙ୍ଗା ବାବୁ କଲେ ଆଉ ମତେ ଝିଲି କଲେ, ସେଟା ପ୍ରଡ୍ୟୁସର ହିଁ କହିପାରିବେ ଆଉ ଚ୍ୟାନେଲ ହିଁ କହିପାରିବେ। କିନ୍ତୁ ଯଦି ବି ଚୁଜ୍ କରିଥିଲେ, ଆମ ପାଖରେ ଯୋଉ କାମଟା ଥିଲା, ସବୁଠୁ ବଡ କାମ କି ଆମେ କେମିତି ଆମ ଯୋଡିକୁ ହିଟ୍ କରିବୁ, ସେଇଟା ଆମେ ବହୁତ ପରିଶ୍ରମ କରି କରିଛୁ।
ଆପଣ ଖବର ଦେଇଦେବେ, ଆମେ କଣ କରିବୁ? ଆପଣ ରିଲ୍ ମାଧ୍ୟମରେ ଖବର ଦେବେ, ଆମ ଗଣମାଧ୍ୟମ।
ଗଣମାଧ୍ୟମରେ ହିଁ ଖବର ଦେବି। ରିଲକୁ ଆଜିକାଲି କିଏ ଭରସା କରୁଛି?
ଦିଲ ଦେଇଛି ପ୍ରେମ ଖବର, ପ୍ରେମ ଖବର ଦିଲ ଦ୍ୱାରା।
ଆଚ୍ଛା।
ଏଲିନା ଲୁଚୁଛି ବାହା ହେଇଗଲା, ଆପଣ
ଏଲିନା ଲୁଚି ଲୁଚି ବାହା ହେଇଗଲେ।
ନା, ମୁଁ ଲୁଚିକି କେବେ ବାହା ହେବିନି। ଏମିତି କହିବେ ଗଣମାଧ୍ୟମ ଦ୍ଵାରା ମୁଁ ବହୁତ ଥର ବାହା ହେଇସାରିଲିଣି। ମୁଁ ବହୁତ ଥର ମୋର ଡିଭୋର୍ସ ହେଇସାରିଲାଣି, ବହୁତ ଥର ମୋ ଶାଶୁ ଘରକୁ ବି ଯାଇସାରିଲିଣି।
ଆପଣ
ଆପଣମାନଙ୍କ ପାଇଁ, ଆପଣମାନେ ଯାହା ଦେଖଉଛନ୍ତି ଗଣମାଧ୍ୟମ ଦ୍ଵାରା, ସେଇଆ ଲୋକମାନେ ଦେଖୁଛନ୍ତି, ଜାଣୁଛନ୍ତି, ପ୍ରଶଂସା ବି କରୁଛନ୍ତି, ମତେ ବହୁତ ଫୋନ ବି କରୁଛନ୍ତି। କିନ୍ତୁ ମୁଁ କହିବି, ମୁଁ ସତରେ ଏପର୍ଯ୍ୟନ୍ତ ବାହା ହେଇନି।
କେବେ ଏମିତି ଫୋନ ଆସିନି ଗଣମାଧ୍ୟମକୁ ଦେଖିକି ନିକିତା ବାହା ହେଇଗଲି, ମତେ ଡାକିଲୁନି ବାହା।
ହଁ, କେବଳ ମତେ ଫୋନ ଆସିନି, ମୋ ଘର ଲୋକଙ୍କୁ ଫୋନ ଆସିଛି।
ଦର୍ଶକ ଆଜି ଗୋଟେ ନୂଆ ଜିନିଷ ଜାଣିଲେ ଯେ ନିକିତାଙ୍କର ବାହାଘର ହେଇକି ମଧ୍ୟ ଡିଭୋର୍ସ ହେଇଯାଇଛି।
ହଁ, ସେଇଟା କେବଳ ଆଉ କେବଳ ଗଣମାଧ୍ୟମ ଥ୍ରୁ, ଆପଣମାନଙ୍କ ଥ୍ରୁ, ଏଇ ଯୋଉଟା ଦେଖୁଛନ୍ତି, ଏଇମାନଙ୍କ ଥ୍ରୁ ହିଁ ସେସବୁ ହେଇଛି।
ନିକିତା ଡିଭୋର୍ସ ହବାଟା ଠିକ?
ଡିଭୋର୍ସ ହବାଟା ମୋଟରୁ ଠିକ ନୁହଁ।
ବର୍ଷେ 2 ବର୍ଷ ବାହାଘର, 6 ମାସ ବାହାଘର ମଧ୍ୟ ଡିଭୋର୍ସ ହେଇଯାଇଛି।
ସେଟା ମୁଁ କହିପାରିବିନି। ଯଦି ସେଇଟା ସମ୍ମୁଖୀନ ହେବି, ତାହେଲେ ଆପଣମାନଙ୍କୁ ତାର ଉତ୍ତର ଦେଇପାରିବି।
7 ବର୍ଷର ବାହାଘର।
ତାପରେ ମଧ୍ୟ ଡିଭୋର୍ସ କେମିତି ଆଜ୍ଞା? କିଛି ଭଲ ପାଇବା ଥାଉଛି।
କିଛି ଏକ୍ସପିରିଏନ୍ସ ନାହିଁ। ଯଦି ବାହାଘର ଏକ୍ସପିରିଏନ୍ସ କରିଥାନ୍ତି, ତାହେଲେ ତା ଉପରେ କିଛି ଟିପ୍ପଣୀ ଦେଇଥାନ୍ତି।
7 ବର୍ଷ ପରେ ବାଇଟ୍ ଦେବେ ଆପଣ?
ମେ ବି ଯଦି ବାହାଘର 7 ବର୍ଷ ପରେ ଆପଣ ଥିବେ, ମୁଁ ଥିବି, ତାହେଲେ ନିଶ୍ଚୟ ବାଇଟ୍ ଦେବି।
ଡିଭୋର୍ସ ହେଲେ ବାଇଟ୍ ଦେବେ?
ଡିଭୋର୍ସ କାହିଁକି ହବ? ଭଲ ଚିନ୍ତା କରନ୍ତୁ ମୋ ପାଇଁ, ଖରାପ କାହିଁ ଚିନ୍ତା କରୁଛନ୍ତି? ଆଉ ଛାଡ, ଆଉ କେତେ ପଚାରିବ? ନାଇଁ, ଏଇଟାକୁ ବି ତମେ ଦେଖେଇବ।